ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ଆଗତୁରା ସେ ଟିକେ
ହଁ, ମିଛ କଥା।
କାଲିକି ରାକ୍ଷୀ ପୂର୍ଣ୍ଣିମା, ରାତି ପାଇଲେ। ନନା କିନ୍ତୁ ଆଜି ଆଡ଼ଭାନ୍ସ ପଳେଇ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ, ରାକ୍ଷୀ ନେଇକି ଆଉ ପଇତା ଦେବା ପାଇଁ। ଆଉ ରାକ୍ଷୀ ପୂର୍ଣ୍ଣିମାର ପଇତା ବଦଳାନ୍ତି ସକାଳୁ ସକାଳୁ। ବର୍ତ୍ତମାନ ଏପଟେ ରୂପା ଲାଗିଯାଇଛନ୍ତି।
ରୂପା ତ ବୁଢା ବାବାକୁ ଏଇଟା ଦେଇଦବୁ।
ଆଜ୍ଞା।
ଏଇ ରହିଲା ଏଇ।
ଠାକୁର ପୂଜାରେ ବର୍ତ୍ତମାନ ଲାଗିଗଲେଣି ଏପଟେ।
ଯେତେ ବଇନି କରିବୁ ତୋ ହାତର। ବୁଝିଲା, ଭଲ ବଇନି କରିବୁ ଯଦି ବର୍ଷ ସାରା ବସ ତାହେଲେ ହବ ବସ। ତୋ ତ ଡେଲି ଆସିବି କହିବି ଆଉ ଛାଡ଼ିବା ଲୋକ ମନ।
ବର୍ଷ ସାରା କଣ? ପୂର୍ଣ୍ଣମୀ ତ ଗୋଟେ ଦିନ, ଆଉ ପୁଣି ବର୍ଷ ସାରା କଣ?
କି 12ଟା ପୂର୍ଣ୍ଣମୀ ନା?
ଆଁ?
12ଟା ପୂର୍ଣ୍ଣମୀ ନା?
12ଟା ପୂର୍ଣ୍ଣମୀ ହେଲେ
12ଟା ସଂକ୍ରାନ୍ତି, 12ଟା ପୂର୍ଣ୍ଣମୀ ନା?
ଆଜି ବି ପୂର୍ଣ୍ଣମୀ।
ଏ ପୂର୍ଣ୍ଣମୀଟା ଯୋଉ କାଲି ଏଟା।
ପୂର୍ଣ୍ଣମୀ କାଲି।
ପୂର୍ଣ୍ଣମୀ କାଲି।
ହଁ, କାଲି।
ଆଜି ବଇନି।
ସିଏ କାଲି ମୁଁ ଆଜି ମୁହଁ କରିତେ ତାକୁ ପାଇବିନି, ସେ କୁଆଡେ।
ତାହେଲେ ରୂପା, ଆଜି ତାହେଲେ ତମର କିଛି ଭୁଲ ନାହିଁ। ଆଁ?
ପୂର୍ଣ୍ଣମୀ କାଲି।
ଏଇଠି ତାହେଲେ ନନା
ଦେଇଗନି ପିଣ୍ଟୁର ଟିକେ ବାନ୍ଧୁ ମୁଁ।
ନନା ଆଜି ତାହେଲେ ଫାଷ୍ଟ ବଇନି।
ହଁ, ଏ ସୂତାଟା ଭୁବନେଶ୍ୱରରୁ ଆଇଛି।
ଏ ବାବା!
ରୂପା ହାତରେ ବାନ୍ଧି, ସେଟା କଲର ଛାଡ଼ିବନି, ଭଲ ସୂତା।
ରାକ୍ଷୀ ବାନ୍ଧି ସାରିଲେଣି ଅଲରେଡି ନନା, ବାନ୍ଧି ସାରିଲେଣି।
ହଁ।
ଓହୋ।
ସେ ଠାକୁର ପୂଜା କରୁଥିବ ବସ୍।
ତାରି କାମ ତ ଘଣ୍ଟେ ଚାଲିବ ମୋର ଆଉ।
ହଁ।
ନନା ଭାର ବେପାର ଦେଇଦେଇଛି ରୂପା।
ଯାହା ଦେଇଦେଇଛି ଭାର ଭାର ଆଇଛି।
111 ଟଙ୍କା ଦେଇଦେଲେ ନେଇ।
ଯାହା ଦେଇଛି ବସ୍। ଗୋପାଳ ଦେଇଛି ବସ୍।
ବୁଢ଼ୀଟିଏ ହେଇଛି।
ନାଇଁ, ସୂତାଟା ଦେଲେ ବୋଧେ।
ହଁ, ସେଟା ପିଣ୍ଟୁ ବାନ୍ଧ, ତା ଝିଅ ବାନ୍ଧ।
ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସେ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ନନା ଆସିକି ମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଡ଼ଭାନ୍ସ ରାକ୍ଷୀ ଦେଇକି ପଳେଇଲେ, କାହିଁକିନା କାଲି ତାଙ୍କର ବହୁତ ସାରା କୁହନ୍ତି ନା ଜେଜେମାନେ ଯେଉଁ ଥାଏ ବହୁ ଜଣଙ୍କ ଘରେ, ତ ସମସ୍ତଙ୍କ ଘରକୁ ଯିବେ। ସେଥିପାଇଁ ଆଡ଼ଭାନ୍ସ ନନା ଦେଇଗଲେ ରାକ୍ଷୀ। ତ ହାତରେ ମଧ୍ୟ ବନ୍ଧା ହେଇଗଲା ଗାଧେଇ ପାଧେଇ। ଆଉ ରୂପା ଏପଟେ ବର୍ତ୍ତମାନ ରୋଷେଇରେ ଲାଗି ସାରିଲେଣି। ବର୍ତ୍ତମାନ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ସାରୁ, ଆଳୁ, ପୋଇନାଡ଼ି, ଏପଟେ ଆମ୍ବୁଲ ବର୍ତ୍ତମାନ କଢ଼ା ହେଇଯାଇଛି, ଆମ୍ବୁଲ ଝୋଳ ହବ। ବୋଉ ସେପଟେ ରେଡ଼ି ହେଇଗଲେଣି, ବର୍ତ୍ତମାନ ବାହାରିବେ ଗ୍ରୁପ୍ ମିଟିଂ, ତାଙ୍କୁ ନେଇକି ଯିବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ନେଇକି ଯିବା। ଖୁସି ମାତା ସକାଳୁ ସକାଳୁ ବର୍ତ୍ତମାନ ପଳେଇଛନ୍ତି ସ୍କୁଲ। ବର୍ତ୍ତମାନ ଶ୍ରାବଣ ମାସ ପାଇଁ ପୁରା ବର୍ତ୍ତମାନ ଚୁଟି ଦାଢ଼ି କିଛି କଟା ହଉନି, ବର୍ତ୍ତମାନ ପୁରା ବାବା ହେଇଗଲେଣି। ବର୍ତ୍ତମାନ ବୋଉଙ୍କୁ ଛାଡ଼ିଲି ଗ୍ରୁପରେ, ଛାଡ଼ି ବର୍ତ୍ତମାନ ଖୁସିମାଙ୍କୁ ନେଇକି ଆସିଲି। କ'ଣ କହିବେ ଖୁସିମା? ହଁ, ପାର୍ସଲ କ'ଣ ଆସିଛି?
ଚପଲ।
ଚପଲ କାହାର?
ମୁଁ ଜାଣିନି।
ସରପ୍ରାଇଜ। ହଁ।
କାହାର ଏଇଟା?
ଚାଲନ୍ତୁ ଦେଖିବା କାହାର। ଗୋଟେ ତମ ପାଇଁ ଗୋଟେ ବଢିଆ ଗିଫ୍ଟ ଆସିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। ହେଲା, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ। ହୁଁ। ହୁଁ। ହଁ, ମାମା ତମ ପାଇଁ ଆସିଛି ପାର୍ସଲ। ମାମା ପାଇଁ ଆଣିଛ ତ? ହୁଁ। ଚିରିଆ ହଉ।
ମତେ ଚିରିଟା ଭଲ ଲାଗେ।
ହଁ, ରୁହ ରୁହ ରୁହ।
ବାହାରିଗଲା।
ଆରେ। କ'ଣ ଆସିଥିବ, କ'ଣ ଆସିଥିବ, କ'ଣ ଆସିଥିବ? ହଁ।
ବାବାଙ୍କ
ଦେଖିବା।
ବାବାଙ୍କ ନାଇଁ ବା।
ୱାଓ।
କା ନାଇଁ?
ହବ ନା ମୋର ଏଇଟା?
9 ନମ୍ବର ଅଛି।
ଦେଖିବା।
ଟିକେ।
ହୁଁ।
ଟିକେ ଟିକେ।
ତମେ ପିନ୍ଧିଥାନ୍ତ ନା କ'ଣ?
ନା।
ଭାଇ ସକ୍ସ କଲାଣି, ତାମାନେ ପିନ୍ଧିବ। ମତେ ହବନି ବୋଧେ ରୂପା ଏଇଟା। ନା, ଇଏ ଜୁତା ମୋର 10 ନମ୍ବର ଲାଗିବ ନା। ଠିକ ଅଛି।
ଏମିତି ବାହାରିଯିବ, ହଁ?
ତମ
ଭଲ ଲାଗୁଛି ନା ଖୁସି? अच्छा लग रहा है ना खुशी में? अच्छा लग रहा है ना?
ଠିକ ଅଛି।
ଧନ, ଦିଦି ଡାକୁଛି।
ଦିଅ ଦିଅ ଦିଅ, ଗୋଟେ ଗୋଟେ ଦି ପଟ ପିନ୍ଧି।
ବାପାଙ୍କର ସବୁ ଜିନିଷ ପିନ୍ଧିବା ପାଇଁ ଝିଅମାନଙ୍କର ଟିକେ ଇଚ୍ଛା ଥାଏ।
ଏ ଧନ, ଘରେ ଆଡ଼େ ଚପଲ ପିନ୍ଧନ୍ତିନି।
ବାବା।
ହଁ। ଖୁସିମା, ଦେଖୁଛ ନା କିଏ ଆସିଛନ୍ତି? ଧନ ଭାଇ, ଧନ ଭାଇ।
ଆସିଛନ୍ତି।
ଆଁ?
ଆସିଛନ୍ତି।
ହଁ।
ମତେ ମା ଆଗରୁ କହିଦେଇଛି।
କହିଦେଇଛନ୍ତି ତ? I ଦେଖି ଆସ, ରାକ୍ଷୀ ପୂର୍ଣ୍ଣିମା ପାଇଁ ଆସିଛନ୍ତି ତମ ଭାଇ। ଜୁତାଟା କାଢିକି ଆସ।
କୋଉଠି?
ସେଇଠି।
ଏଇଠ ମୋ ଚପଲ।
ହଁ, କେମିତି ଲାଗୁଛି ଜୁତାଟା?
ବଢିଆ ହେଇଛି।
ବଢିଆ ହେଇଛି।
ମୁଁ କଣ ହେଲା? ହଁ।
ହଁ।
କଣ ହେଲା?
ଦିଦି କାହିଁ ଡାକୁଛନ୍ତି? ଚାଲ ଦେଖିବା।
ଆଉ କଣ ହେଲା?
ଦେଖିବା ଚାଲ, ଧନ ଭାଇ ଆସୁଛନ୍ତି।
ଦିଦି।
ଦିଦି ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ସଫାସଫି କରୁଛନ୍ତି, ରାକ୍ଷୀ ବନ୍ଧାଯିବ। ଦେଖ, ସବୁ ଅଳିଆ ସଫା ଚାଲିଛି ବର୍ତ୍ତମାନ। ଉପର ରୁମ୍ ବର୍ତ୍ତମାନ କ୍ଲିନ୍ ଚାଲିଛି। ତ ଏତିକି ସାରା ଅଳିଆ ବର୍ତ୍ତମାନ ବାହାରିଲା ଉପରେ।
ଆଉ ତ ଅଧିକା ଅଳିଆ ବସା।
ଏଇଟା ବୋଧେ ଉଡ଼ିଯିବ।
ଉପରକୁ ତ କିଏ ଆସୁନାହାନ୍ତି, ଏତିକି ଧୂଳି କୋଉଠୁ ଆଉଛି ଲୋ? ହେଁ?
ଆସୁନାହାନ୍ତି ସିନା, ଆଉ ମୁଁ ପୁରା ବନଉନା।
ଆମେ ଯୋଉ ପାଠ ପଢତେ ଆସୁଛୁ ଧୂଳି।
ପାଠ ପଢତେ ଆଉଛୁ, ଧୂଳି ହେଇଯାଉଛି।
ଆଉ ସାର୍ ଆସୁଛନ୍ତି, ମୁଁ ଆଉଛି, ମୋ ଦିଦି।
କବାଟ ଫରକା ସବୁବେଳେ ନେଲା ଆଉ ଆସିବନି।
ତାହେଲେ ଏଇ ଖୁସିମା ହିଁ ଏତିକି ଧୂଳି କରୁଛି, ଠିକ ତ?
ଏଇନା ଏଇଥିରେ ମତେ ଆସିବନି।
ଏଇ
ବାବା, ମୁଁ ନା ସବୁବେଳେ ଆଁ ମୁଁ ନା ଧୂଳି ଗୁଡ଼ ହେଇକି ଆଉଛି, ସେଥିପାଇଁ ଏତେ ଧୂଳି ଆଇଲା।
ହଁ, ତାହେଲେ ତମେ ହିଁ ସଫା କରିବା କଥା, ଠିକ ନା?
ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପର ଘର ଯେମିତିକି ସେମିତି ରହିଛି, ମାନେ ଯୋଉ ପୁଟି ଟଣା ହେଇକି ରହିଛି ରହିଛି ଏପର୍ଯ୍ୟନ୍ତ, ମାନେ ସବୁ କାମ କମ୍ପ୍ଲିଟ୍ ଅଲରେଡ଼ି ହେଇନାହିଁ ବିଲକୁଲ ବି। ତ ଯାହା ଯେତିକିରେ କାମ ରହିଥିଲା ରହିଥିଲା। ତ ଏପଟେ ବି ଦେଖନ୍ତୁ, ଏଇପଟେ ଯୋଉ ସିଲିଂ କାମ ହେଇକି ତ ସେଇ ଦିନଠୁ ହିଁ ରହିଛି, କିଛି ବି କାମ ହେଇନାହିଁ। ଦେଖନ୍ତୁ, ଯାହା ସବୁ ସିଲିଂ କାମ ହେଇଥିଲା ଏମିତି ହିଁ ରହିଛି, କିଛି ବି କମ୍ପ୍ଲିଟ୍ ହେଇନାହିଁ। ଏଗୁଡ଼ା ସବୁ ସେଇଆ, ସବୁ କଳା ବି ପଡ଼ିଗଲାଣି, ବାଉ ବସା ବି ହେଇଗଲାଣି। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ ହେଇଗଲାଣି ଉପରେ ସବୁ ଦେଖନ୍ତୁ। ତ ଏଗୁଡ଼ା ବି ସଫାସଫି ହେଇନାହିଁ। ତ କେହି ବି ଉପରେ ରହୁନାହାନ୍ତି, ଖାଲି ଏବେ ଯୋଉ ଏବେ କେବଳ ବାପା ବୋଉ ହିଁ ଏଠି ମାନେ ଶୋଉଛନ୍ତି ଆସିକି, ବାପା ବୋଉ ଖୁସିମା। ମାନେ ଯୋଉ ତଳେ ଯୋଉ ସାପ ପଶିବାରୁ ବହୁତ ଥର ତ ଆପଣମାନେ ଦେଖିଥିବେ, ସାପ ଯୋଉ ବାର ବାର ପଶିଲା ତଳେ, ତ ସେଥିପାଇଁ କହିଦେଲୁ ବାପା ବୋଉ ଆସିକି ଏଇଠି ତାଙ୍କର ଶୋଉଛନ୍ତି ଉପର ରୁମ୍ରେ, ଆଉ ତଳେ ଶୋଇବାର ନାହିଁ, କାରଣ ସେ ଜାଲି ଲାଗିଛି ଏକରେ ସାପ ପଶି ଆସୁଛନ୍ତି। ଆଉ ଏଇଟା କାମ ବି ହେଇନାହିଁ, କିଛି କାମ ଏପର୍ଯ୍ୟନ୍ତ ହେଇନାହିଁ ଏ ରୁମ୍ଟା, ତ ସେମିତି ରହିଛି, ସୁବିଧା ହେଲେ କାମ କରିବା ଆଉ। ଆଜ୍ଞା।
ବାବା ଆସିବେ, ଦେଖିବା।
ହଉ ହଉ, ଯାଉଛି ଯାଉଛି। କ'ଣ କ'ଣ ଦେଖେଇବେ ଖୁସିମା ମତେ? ତ ବର୍ତ୍ତମାନ ଖୁସିମା କ'ଣ ଦେଖେଇବି ବୋଲି ନେଇଗଲେଣି ମତେ। କ'ଣ ଦେଖେଇବ? ତ ଆଜି ଛାତ ଉପରକୁ ବହୁତ ଦିନ ପରେ ଯିବା ହବ। କିଏ ଖୋଲିଲା ଏଠି?
ବାବା, ଦେଖ।
ଆଁ?
ଦେଖ ଟିକେ।
କ'ଣ? ୱାଓ!
ବାବା, ବାବା।
ହଁ।
କାଲି ନାଇନୁ।
ଇରେ ବାପରେ, ଏଠି ଫୁଲ ଫୁଟିଲାଣି।
ଫୁଲକୁ ଛୁଅନି, କିନ୍ତୁ ଗଛକୁ ଛୁଇଁବ।
ହଁ। ଫୁଲ ଛୁଇଁନି।
ଛୁଇଁନା, ମରି ଗଛ ମରିଯିବ।
ହଁ।
ଏଟା ନେ ନା। ଖାଲି ଯା କାଲି କାଲି।
ହଉ, ଏଇଟା କି ଫୁଲ କୁହନି?
ଏଟା ନେ ନା ଗଜରା।
ଗଜରା?
ହଁ।
ହଁ, ରଜନୀଗନ୍ଧା। ହଁ।
କାଲି ନା ମାମୁଁ ଏ ଫୁଲ ଛୁଇଁ ଦେଇଛି।
ଏ।
କିନ୍ତୁ ଏମିତି ଖାଲି ଛୁଇଁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସୁନ୍ଦର ହେଇଛି ଫୁଲ। ଏଇଟା ହଉଛି ରଜନୀଗନ୍ଧା।
ଆମର ଛତିଆରେ ଯୋଉ ଭାଇ ଆସିଥିଲେ, ସିଏ ହିଁ ଲଗେଇ ଦେଇକି ଯାଇଥିଲେ ସବୁ ଗଛ ଗୁଡା।
ବାବା, ଦେଖିବା।
ଏଇଗୁଡା ସବୁ ରଜନୀଗନ୍ଧା ଗୁଡା ସିଏ ଲଗେଇଛନ୍ତି।
ବାବା, ଦେଖିବା ତ କେତିକି କୋଉଠୁ।
ଯେତିକି ଲଗେଇଥିଲେ, ତା ଭିତରେ ଗୋଟେ ଗଛ ହେଇକି ଅଲରେଡି ଫୁଲ ବି ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି।
ବାବା, ଦେଖିବା ତ କେତିକି ଗଛ।
ଆଜ୍ଞା।
ଏଇ ଦେଖ। ଏ ଏକ, ଦୁଇ, ଏ ତିନି, ଏ ଚାରି, ଏ ପାଞ୍ଚ, ଏ ଛଅ, ଏ ସାତ, ଏ ଆଠ, ନଅ, ଏ 10, ଏ 11, 11ଟା ଗଛ।
ଏଗୁଡ଼ା କିଛି ନାହିଁ ଆଉ ଖାଲି ହେଇଯାଇଛି ଆଉ। ତ ଛାତ ଉପରଟା ପୁରା ଦେଖନ୍ତୁ, ପୁରା କ୍ଲିନ ହେଇଯାଇଛି, ବଢିଆ ଲାଗୁଛି ଏବେ। ହଁ।
ବାବା, ଏଇ ଉପରୁ ଦେଖା
ହଁ। ଏସ୍, ଆଉ ତାହେଲେ ସଫା ହେଇଛି ଏଗୁଡ଼ା।
ମୋ ଦିଦି
ଏଇ
ମୋ ଦିଦି।
ଧୀରେ ଧୀରେ।
ବାବା, ଦେଖ ଆସ କେତେ ସାଇଜ ମୋ ଦିଦି କରିଦେଇଛି।
Wow.
Rakhi Purnima ଆସିଲାଣି ବୋଲି ଆଜି କାଲି ନେ ନା 3ଟା ବେଳେ ମୁଁ ଟ୍ୟୁସନ ହଉଥିଲି। ଟ୍ୟୁସନ ହେଇସାରିଲା ପରେ ଦାଣ୍ଡ 3ଟା ବେଳୁ ଉଠିକି ନେ ନା 5ଟା 5ଟା କାମ କରେ। 4ଟା।
ସେଥିପାଇଁ ସବୁ କ୍ଲିନ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଏଇଠି ରାକ୍ଷୀ ବନ୍ଧାଯିବ କି ଉପରେ? ଆଁ?
ଘର ଭିତରେ ଆସିବେ ନା ଯୋଉ ମୋ ଭାଇ ଏଇ ଯୋଉ ଛାତ ଉପରେ ବୁଲତେ ଆସେ, ଦେଖିବେ ନା। ଦେଖିକି ଖୁସି ହେବେ ନା, ସେଇଥିପାଇଁ। ନହେଲେ କେମିତି?
ତମେ ପା ଖୁସି ଅଛ ଆମ ଘରେ, ଆଉ କଣ ଖୁସି ହେବେ? ତମେ ପା ଖୁସି ମା ଅଛ ଅଲରେଡି। ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଟପକୁ ବର୍ତ୍ତମାନ ପଳେଇ ଆସିଛୁ ଛାତ ଉପରେ। ତ କେତେ ସୁନ୍ଦର ଏଇଠୁ ଦିଶୁଛି ମାଙ୍କ ମନ୍ଦିର। ତ ଏପଟେ ପୁରା ଦେଖନ୍ତୁ, ପୁରା ଛାତଟା ଏଇଠୁ ଆଉ ଏଇଠୁ ପୁରା ଦେଖନ୍ତୁ, ପୁରା ବ୍ୟୁଟିଫୁଲ ଲାଗୁଛି ପୁରା ଗାଁଟା କେତେ ସୁନ୍ଦର ନା କଣ ଖୁସି ମା?
ଇଚ୍ଛା ହଉଛି।
ତ ଏଇପଟେ ଆମର ଏଇପଟେ ହଉଛି ମାଙ୍କ ମନ୍ଦିର।
ବାବା।
ଆଜ୍ଞା।
ଇଚ୍ଛା ହଉଛି ଏଇଠି ଗୋଟେ ସପ ନେଇ ଆସନ୍ତେ, ପକେଇକି ଶୁଅନ୍ତେ।
ହଁ, କି ଇଚ୍ଛା ତମର ସବୁ! ଖୁସିମାଙ୍କ ଇଚ୍ଛା ହଉଛି ଏଇ ହଁ।
ଦିଟା ହେଲା, ଗୋଟେ ହେଇଛି ନା?
ହଁ, ତମେ ପା ସ୍କୁଲରୁ ଆଇଲ, ଗୋଟେ ହେଇଛି। ହଁ।
ଗୋଟେ ଛୁଟି ହେଲା।
ହୁଁ।
ଦିଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଲାଗୁଛି ପାହାଡ଼ ଏରିଆରେ ଅଛି, ପୁରା ପାହାଡ଼ ପାଖରେ ଗୋଟେ ସୁନ୍ଦର ମନ୍ଦିର। ଆଉ ଏପଟେ ଦେଖନ୍ତୁ ବ୍ୟୁଟିଫୁଲ ଭ୍ୟୁ। ଏଇ ବାଉଁଶ ବୁଦା ଗୁଡ଼ା ରହିଛି ବୋଲି ଦେଖାଯାଉନି ସେପଟେ ବିଲ ଗୁଡ଼ା ପୁରା। ତ ଏଇଠୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଏଇଗୁଡ଼ା ସବୁ, ଏଇଗୁଡ଼ା ହଉଛି ଚାଷ ଜମି ସେ ପଛପଟରେ।
ବାବା।
ଆଉ ଏଇପଟେ ଦେଖନ୍ତୁ ନଡ଼ିଆ ବଗିଚା ଏଇଟା ଆମର। ଆଉ ଏଇପଟଟା ତ ଗାଁ, ଆଉ ଦେଖିପାରୁଥିବେ ପୁରା ଗାଁଟା। ଏଇ ଘରଟା ତ ଆମର ହେଇକି ରହିଛି ଅଧା, କମ୍ପ୍ଲିଟ୍ ହେଇନାହିଁ, କମ୍ପ୍ଲିଟ୍ ହେଇଯିବ ଆଉ କିଛି ଦିନ ଭିତରେ। ଆଉ ଦେଖନ୍ତୁ।
ବାବା।
ଆଜ୍ଞା।
ଏଇ ଯୋଉ କିନ୍ତୁ ନାଇଁ, ଯୋଉ ଟିକେ ଟିକେ ପୁରା ଦେଖାଯାଉଛି।
ବିଲ।
ହଁ।
କୃଷ୍ଣ କହୁଛନ୍ତି ଏଇ ଯୋଉ ବାଉଁଶ ଅଛି ଟିକେ ଟିକେ। ଆଉ ସେଇପଟେ ଦେଖନ୍ତୁ ପୋଖରୀଟା ଆମର, ଯୋଉ ପ୍ରତ୍ୟେକ ଦିନ ଯୋଉ ଜାଲ ପଡି ଯୋଉ ମାଛ ଧରା ହୁଏ, ସେଇଠି ପୋଖରୀ ଦେଖାଯାଉଛି।
ବାବା। ବାବା।
ଦେଖିପାରୁଥିବେ।
ବାବା।
ନଡ଼ିଆ ବଗିଚା ପଛପଟରେ ହିଁ ପୋଖରୀ।
ବାବା।
ଆଜ୍ଞା।
ସେଇଠି ଯା ଖାଲି ବଗିଚାଟା ଦେଖାଯାଉଛି।
ହଉ, ଯିବା ତ ଏବେ ଆଁ?
କେମିତି ଦେଖାଯାଉଛି ବୋଧେ ଏଇଟା?
ହୁଁ।
ପୁରା ଦେଖାଯାଉଛି। ଆଜି ଆଇନୁ, ପେଡା ଆଣିନି, ଛୁରୀ ଆଣିନି, ମୁଁ ବସି କାଟିନି। କାମ ସରିଲା ପରେ ଖାଇଲା।
ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆହୁରି ବି ଗୋଟେ ବ୍ୟୁଟିଫୁଲ୍ ଲୋକେସନକୁ ଯିବି, ଆପଣମାନଙ୍କୁ ମାନେ ଦେଖେଇବି। ଆମର ଗୋଟେ ଜାଗାରେ ମାନେ ପୋଖରୀ ଖୋଳା ହେଇଛି, ନୂଆ ପୋଖରୀ, ଆଉ ସେଇଠି ବି ମାଟି ପଡ଼ିଯାଇଥିଲା ଆଉ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଚାଷ ବି ହେଇଯାଇଛି ସେଠି ଯେଉଁ ଚାରି ପାଖରେ। ସେଇ ଜାଗାଟା କେତେ ସୁନ୍ଦର ବର୍ତ୍ତମାନ ଦେଖାଯାଉଛି, ଆପଣମାନେ ଦେଖିବେ ଗଲେ। ତ ସେଇ ଜାଗାରେ ଆହୁରି ବହୁତ କିଛି ପ୍ଲାନିଂ ରହିଛି, ତ ଗଲେ ଆପଣଙ୍କୁ କେବେ ଦେଖେଇବି। ଆଉ ତ ଏଠୁ ବି ଆହୁରି ବଢ଼ିଆ ଲାଗିବ ସେ ଜାଗା ଲୋକେସନ। ମାନେ କୁହନ୍ତି ନା, ଖୁସିମା ଯେମିତି କହିଲେ ଏଇଠି ସପ ପକେଇ ଶୋଇଯାଇଥିବା ବା ଇଚ୍ଛା ହଉଛି, ସେଠି ବି ଗଲେ ଆହୁରି ସୁନ୍ଦର ଲାଗିବ। ଏତେ ବଢ଼ିଆ ହେଇଛି ସେ ଲୋକେସନଟା, ପୁରା ଶାନ୍ତି ଆଉ ଗୋଟେ ଫାର୍ମ ହାଉସ୍ ଟାଇପ୍ରେ। ଆଉ ତ କେବେ ଗଲେ ତ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଖୁସିମା, खाना खाएंगे? ତ ଫ୍ରେଣ୍ଡସ୍, ଏଇଗୁଡ଼ା ଆମର ଦେଖନ୍ତୁ, ଏଇ ଯେଉଁ ଆମର କଟିଂ ହେଇଯାଇଥିଲା, ତାର ଫୁଡ ଲାଇଟ୍ ଗୁଡ଼ା ବର୍ତ୍ତମାନ ଏଗୁଡ଼ା ସବୁ ଫାଙ୍କା ରହିଗଲା କେମିତି। ତ ୟା ପାଇଁ ପୁଣି ଗୋଟେ କ'ଣ ପ୍ଲାନିଂ କରିବାକୁ ପଡ଼ିବ। ମାନେ କିଛି ଜାଗାରେ ତ ପୁରା କମ୍ପ୍ଲିଟ୍ ଲାଗିଯାଇଛି ଏଗୁଡ଼ା, ବଟ୍ କିଛି କିଛି ଜାଗାରେ ଏମିତି ଗ୍ରାନାଇଟ୍ କଟିଂ ହେଇଯାଇଛି ଯେ ତ ସେ ସବୁ ବାହାରି ଆସୁଛି, ତାପରେ ଯୋଉ ଉପରେ ବି ଫାଙ୍କା ରହିଯାଇଛି ଏଗୁଡ଼ା। ତ ୟା ପାଇଁ କ'ଣ ଗୋଟେ ପ୍ଲାନିଂ ପୁଣି କରିବାକୁ ପଡ଼ିବ। ଏଇଗୁଡ଼ା ସବୁ ପରଫେକ୍ଟ ଲାଗିଛି, କିନ୍ତୁ ସେଇଗୁଡ଼ା ହିଁ ଏମିତି ହେଇଛି। ନହେଲେ ଉପରେ ପୁଣି ଗୋଟେ ତାକୁ ଉପରେ ପେକ୍ ଦେବାକୁ ପଡ଼ିବ କ'ଣ ଗୋଟେ ଆଉ। ତ।
ତ ଦେଖିପାରୁଥିବ, ବର୍ତ୍ତମାନ କ୍ଲିନ୍ ହେଇଗଲା। ଏତିକି ସାରା ଅଳିଆ ବର୍ତ୍ତମାନ ବାହାରିଲା। ରୁନା, ଏଇ ଯୋଉ ଉପରେ ଯୋଉ ବାହୁ ବସା ଆଡ଼େ ହେଇଛି ରୁମ୍ ଗୁଡ଼ା, କ'ଣ କରିବା? ହ୍ୱାଇଟ୍ କ'ଣ କରାଯିବ ସେଗୁଡ଼ା?
ଭଡ଼ା ହବ, କଣ ହବ? କଣ ହୁଏ ବାଇଗଣ?
ୟେସ୍, ମୁଁ ସେୟା ଭାବୁଥିଲି, ଦେଖିକି ଝାଡ଼ିବ, କାହିଁକି ସେ କଳା ଗୁଡ଼ା ଲାଗିଯିବ ପୁଣି ସେ ଯୋଉ ହ୍ୱାଇଟ୍ ହ୍ୱାଇଟ୍ରେ। ହଉ, ରୁନା ବର୍ତ୍ତମାନ କାମ ବହୁତ କଲେଣି, ତ ଚାଲନ୍ତୁ ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଉ ଯେହେତୁ ଫ୍ରିଜଟା ଆମର ମାନେ ନୂଆ ବନା ହେଲା, ଏଇଗୁଡ଼ା ଏଇ ରବରଟାକୁ ଆମେ ବହୁତ ଟ୍ରାଏ କଲୁ ଲଗେଇବା ପାଇଁ, ଲାଗିପାରିଲାନି। ପୁଣି ନୂଆ ଆସିକି ମିସ୍ତ୍ରୀ ଆଉ ଲଗେଇକି ଗଲେ। ତ ଚାଲନ୍ତୁ ରୁନାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। କୋଲ୍ଡ ଡ୍ରିଙ୍କସ୍ ନା ମିଠା ଖାଇବେ ମ୍ୟାଡ଼ାମ୍? ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ଥମ୍ସଅପ୍। ନା, ଏଇଟା ଆପଣ ପିଅନ୍ତୁ, ଏଇଟା ଆପଣ ପାଇଁ ଠିକ୍ ହେବ।
Thank you.
ଆଜ୍ଞା, ବହୁତ କାମ କଲେଣି ଦେଖନ୍ତୁ।
ଲୁଗା ମଗେଇ ରଖାହେଇଛି।
ପାଉ ପୁଛ ଗୁଡ଼ା ରୁନା କେମିତି ରଖି ସବୁ ଭାଙ୍ଗି। ରାକ୍ଷୀ ପୂର୍ଣ୍ଣିମା ପାଇଁ କାଲି ଯେହେତୁ ମୋତେ ଏଇଠି ସବୁ ବସେଇକି ରାକ୍ଷୀ ବାନ୍ଧିବେ, ସେଥିପାଇଁ ସେ ସବୁ ସଫାସଫି ଚାଲିଛି। ଠିକ୍ ତ? ଆଁ, ଓକେ ରୁନା, ବାଏ ବାଏ। ରୁନା ବର୍ତ୍ତମାନ ଥଣ୍ଡା ପିଇକି ଆଉ ଟିକେ ତାଙ୍କର ବାକି କାମ ଅଛି, ସେ କରିନେବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଖାଇ ନେବା। କୁସୁମା କାହିଁ ଆସେନି? ଖାଇବା ବର୍ତ୍ତମାନ ଆସିଗଲାଣି, ତ ବର୍ତ୍ତମାନ ଚାଲନ୍ତୁ ଖାଇ ନେବା। ଆଜି ଆମର ଜହ୍ନି ଭଜା, କାକୁଡ଼ି କଟା ହେଇଛି, ତା ସହିତ ସାରୁ, ଆଳୁ, ନାଡ଼ି ପଡ଼ିକି ଗୋଟେ ଝୋଳ ହେଇଛି, ତା ସହିତ ପିଆଜ, କଞ୍ଚା ଲଙ୍କା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ ଦେଖନ୍ତୁ, ବର୍ତ୍ତମାନ କାଟି ଦିଅନ୍ତୁ ନା ଟିକେ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ଆଗତୁରା ସେ ଟିକେ
ହଁ, ମିଛ କଥା
ମନ ଅଛି। ଆଉ ଟିକେ ଦେଖନ୍ତୁ, ଇଏ କି ପ୍ରକାର ଘଷା ଏଇଟା? କି ଘଷାରେ ଯାଉଛି ଆଁ?
ବୁଝିପାରିବନି।
କହିଲା ଟିକେ, ମାନେ ଟିକେ ଭାଇ କ'ଣ ଦବୁ କହ, ମତେ ପଚାରୁଛି ଆସି ରାକ୍ଷୀ ପୂର୍ଣ୍ଣିମା ପାଇଁ କାଲି।
ଦବୁ କହୁନୁ, କଣ ଦବୁ?
ହଁ।
କହୁନୁ ଦବୁ, କଣ ଦବୁ?
କ'ଣ ଦେମି? ଏମିତି ଗୋଟେ ଜିନିଷ ଦେମି ଯୋଉଥିରେ କିଛି ଥିବନି।
ପାଡ଼ ସିଙ୍ଗାଣି।
ପାଡ଼ ଭର୍ତ୍ତି କରିକି ଦେମି, ତୁ ନେଇପାରିବୁ ଯଦି କହ ତାହେଲେ ଦେମି, ଏବେ ତୁରନ୍ତ ଦେମି।
ଦରକାର ନାହିଁ।
ତୁରନ୍ତ ଦେମି ଯଦି କହିବୁ।
ନା, ମୁଁ ଜାଣିଛି, ତୁରନ୍ତ ନ କହିନେ ବି ତୁ ଦେଇଦବୁ।
ବାସ୍, ତିଳେ ହେ ଡେଲି ନ କରି ଆମେ ଦେଇଦେବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ପିଲା ଟିକେ କହୁନି, ଟିକେ ଖାଲି ଗୋଡ଼ଟା ଖାଲି ଟିକେ ତଳିପାଦଟା ଚିପି ଦେନି ଟିକେ।
ଟିକେ କହି ଏତିକି ସମୟ ହେଲା।
ଟିକେ ମାନେ ଏଇଟା ଘଷା, ଏଇଟା ଘଷା। ତୁ ତ ଗଦିକି ଘଷୁଛୁ ନା ମତେ ଘଷୁଛୁ? ଚିପି ଦଉଛୁ ଯେ ଗଦିକି ତ ଅଧେ ପଳଉଛି।
ତୁ କଣ
ତଳି ପାଦଟା ଟିପି ଦବୁ ଖାଲି।
ଟିପି ଦେମି କଣ ଏବେ? ଶୋଇଛି ନା କଣ?
ଏମିତି ଚିପିଲା ଭଳିଆ ଯୋଉ ଏ ରୁନା, ଟିକେ ତଳି ପାଦଟା ଟିକେ ଟିପି ଟିକେ ଦେଖେଇଦେନି କେମିତି ଟିପା ଯାଏ। ଛୁଆ ନା କି କାମ ଲୋ ମା।
ଆଉ 50 ଟଙ୍କା ଦବ।
ଆଉ 50 ଟଙ୍କା କଣ ହବ?
ଅଟା ଆଣିବି।
କିଲୋ ମା।
ଅଟା କିଲୋ 40, 50 ଟଙ୍କା କଣ କରିବ?
ଆକ୍ଚୁଆଲି ଏଥର କାମ କରତେ ତୋର ଟିକେ ବୋଲି ଇଚ୍ଛା ନାହିଁ ନା।
ଆଉ ପଦାକୁ ଯିମି, ଅଟା ଆଣିବି, ମଟର ଆଣିବି, କ୍ଷୀର ଆଣିବି, ତେଲ ଆଣିବି। ତେଲ ଅଛି ତମ ଭାଇ ଆସିକି ନେଇ ଆସ। ନା ଆଣିବ ତୁ ପଇସା ଦେ। ନା, ତେଲ ଫେଲ ତୁ ବିପଦ ମୁଁ ତୁ ସେ ଆଣିବ, ସେ ଆଣିବ, ଆଣିବି ମଟର ଆଣିବି। କିଲେ।
ଏ ଡିସ୍ ନେଇକି ଯା।
ମଟର କିଲେ, କ୍ଷୀର କେତେ?
ଦଉନ ସେ ତେଲ।
ନା, ତେଲ କେତେ ଆଣିବ?
ଆଉ ଗୋଟେ ତେଲ ନଉନା, ଦିଅ। ତେଲଟା କେତେ ଟଙ୍କା ନେବ ଅଧିକ?
ତେଲ ମୁଁ ଜାଣିନି।
ଏ ଖାଲି ସକାଳ ପରେ ମୋ କତିରୁ ପଇସା ହିଁ ପଇସା ନଉଛି।
ଦିଅ ଦିଅ, ତମେ ATM ବା। 100 ଟଙ୍କାଟା ଦିଅ, 50 ଟଙ୍କା ଦିଅ।
50 ଟଙ୍କା ନାହିଁ, 100 ଟଙ୍କା।
ତେଲ ଆଉ ଅଟା ହେଇଯିବ ନା?
ସବୁ ହେଇଯିବ। ଅଟା କିଲେ ନା?
ହଁ, କିଲୋ ନେଇ ଆସେ।
ଅଟା କିଲେ, ରିଫାଇନ୍ 500, ମଟର କିଲେ ନା ଅଧ କିଲେ?
ଅଧ କିଲୋ।
500 ନା ଅଧ କିଲେ? ଆଉ କ୍ଷୀର ପ୍ୟାକେଟ।
ଝୁଲା ଦେବେ।
ହବନି, 150 ଟଙ୍କା।
ମଟରକୁ ଅଟା।
150 ଟଙ୍କା ହବନି, ସୋରିଷ ତେଲ ଆସିବ ପା।
ରିଫାଇନ୍।
ହଁ, ରିଫାଇନ୍ ହେଇପାରେ।
ରିଫାଇନ୍ ହେଇଯିବ, ସୋରିଷ ତେଲ ବା 200 ଟଙ୍କା ହେଲାଣି କିଲୋ।
ସେଟା ପୁଣି ପ୍ୟାକେଟ କେତେ କନି ଥିବ ତା ଦେହର? ବାସ୍, 900 ନୁହେଁ ଲୋ, 800।
ଫ୍ରେଣ୍ଡସ୍, ଦେଖନ୍ତୁ, ଚାହୁଁ ଚାହୁଁ ବର୍ତ୍ତମାନ ମାମୁନି ଯାଇ ସଉଦା ନେଇକି ଆସିଗଲେ। ଆଉ ମାମୁନି ସଉଦା ଆଣିଲା, 10 ଟଙ୍କା ଖାଇକି ଆଇଲା।
କହିଲେ ହଉଛି ଅଟା ହଉଛି ନାହିଁ, ମୁଁ ଗଲାବେଳେ ନେଇଯିବି।
ଉପରି କେତେ ଟଙ୍କା?
କହୁଛି, ବେଟ ହେଲା। ଆଁ?
କେତେ ଟଙ୍କା ଖାଇଲୁ?
ମୁଁ 200 ଟଙ୍କା ଖାଇଦେଲି।
ଏଇ 100 ଟଙ୍କା ସଉଦା ଆଣି 200 ଟଙ୍କା ଖାଇଲୁ।
ଝିଅ।
ଏଇ 100 ଟଙ୍କା ସଉଦା ଆଣି 200 ଟଙ୍କା ଖାଇଲୁ।
ଆଁ?
100 ଟଙ୍କା ସଉଦା ଆଣି 200 ଟଙ୍କା ଖାଇଲୁ।
200 ଟଙ୍କା ନେଇଥିଲି ବା। ବାକି କରିଦିଆଇନି, ଖାତାରେ ପକେଇ ଦିଆଇନି।
ହଁ,